କମିବାର ନାଁ ନେଉନାହିଁ ଜନନୀ ଯନ୍ତ୍ରଣା। ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ଗାଁଠାରୁ ଦୀର୍ଘ 3 କିଲୋମିଟର ଦୂର ଧର୍ମଗୁଡ଼ା ଗାଁ ଛକ ପର୍ଯ୍ୟନ୍ତ ଭାରରେ ବୋହି ଡାକ୍ତରଖାନାକୁ ନିଆଯାଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତ ସ୍ଥିତ ଝଲଗୁଡ଼ା ଗାଁରେ। ଆଜି ପୂର୍ବାହ୍ନରେ ଗାଁର ସରୋଜ ସାଉନ୍ତାଙ୍କ ସ୍ତ୍ରୀ ରୂପାଳୀ ସାଉନ୍ତାଙ୍କୁ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତାପରେ ଆଶାକର୍ମୀଙ୍କୁ ପ୍ରଥମେ ଜଣାଗଲା ଏବଂ ଆଶାକର୍ମୀ ସାଙ୍ଗେ ସାଙ୍ଗେ 102 ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ଯିବା ଲାଗି ଭଲ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇପାରିନଥିଲା। ହେଲେ ମହିଳା ଜଣଙ୍କୁ ଅସହ୍ୟ ଯନ୍ତ୍ରଣା ହେବାରୁ ନିଜ ଘରେ ସେ ଯାଆଁଳା ଛୁଆଙ୍କୁ ଜନ୍ମ ଦେଇଥିଲେ। ଜଣେ ପୁଅ ଓ ଜଣେ ଝିଅ ଜନ୍ମ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ନବଜାତ ଶିଶୁପୁତ୍ର ମୃତ ହୋଇଥିବା ବେଳେ ଶିଶୁକନ୍ୟା ଜୀବିତ ଥିଲେ। ତାକୁ ଆଶାକର୍ମୀଙ୍କ ଉପସ୍ଥିତିରେ ଏକ ଚେୟାର ସାହାଯ୍ୟ ସମ୍ପର୍କୀୟମାନେ ଭାରରେ ବୋହି ଗାଁଠାରୁ 3 କିଲୋମିଟର ଦୂର ଧର୍ମଗୁଡ଼ା ଛକ ପର୍ଯ୍ୟନ୍ତ ନେଇଥିଲେ। ସେହିଠାରୁ ପୁଣି 102 ଗାଡ଼ିରେ ଦଶବନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଡାକ୍ତରଖାନାରେ ମା ଓ ଶିଶୁକନ୍ୟା ଚିକିତ୍ସା ହୋଇ ସୁସ୍ଥ ଥିବା ଡାକ୍ତରଖାନା ତରଫରୁ ଜଣାପଡ଼ିଛି। ଏଭଳି ଅନେକ ଥର ଗର୍ଭବତୀ ମହିଳାମାନେ ରାସ୍ତା କଡ଼ରେ ପ୍ରସବ କରିଥିବା କୁହାଯାଇଛି। ସୂଚନା ମୁତାବକ, ଏହି ରାସ୍ତା ଉପରେ ଚାରିଖଣ୍ଡ ଗ୍ରାମବାସୀ ନିର୍ଭର କରିଥାନ୍ତି। ଏମାନେ ବହୁବାର ପ୍ରଶାସନ ପାଖରେ ରାସ୍ତାର ସୁବିଧା କରିଦେବାକୁ ଦାବି କରିଛନ୍ତି। କିନ୍ତୁ ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ବି ଏଯାଏଁ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ନିର୍ବାଚନ ସମୟରେ ଦଳୀୟ ନେତାମାନେ ଗାଁକୁ ଗାଁ ଯାଇ ଝଲଗୁଡ଼ା, ତୁନଖାଲ, ଗାଜିଆଗୁଡ଼ା ଏବଂ ଗାଦିଖାଲ ଗ୍ରାମବାସୀଙ୍କୁ ଗାଁର ବିକାଶ କରିଦେବାକୁ କୁଢ଼ କୁଢ଼ ପ୍ରତିଶ୍ରୁତି ଦେଇଥାନ୍ତି। ତାପରେ ଗାଁକୁ ଭୁଲିଯାଆନ୍ତି ବୋଲି ଅଞ୍ଚଳବାସୀଙ୍କଠାରୁ ଜଣାପଡ଼ିଛି। ଏଥିରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ରାସ୍ତା ସୁବିଧା କରିଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ କେନ୍ଦ୍ର ଓ ରାଜ୍ୟ ସରକାର ଗାଁର ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ମିଳୁଛି ଏଠାରେ। ଏମାନଙ୍କ ପାଇଁ ଅଛି ନା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ନା ବିଜୁ ପକ୍କା ରାସ୍ତା ଯୋଜନା। ଏମାନଙ୍କ ପାଇଁ ଏସବୁ ଯୋଜନା ଏକ ପ୍ରହସନ ପାଲଟି ଯାଇଛି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।